ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି କୁଚିଣ୍ଡା ମହାବିଦ୍ୟାଳୟରେ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କ ଆହ୍ୱାନ ଓ ଶ୍ରୀ ସଞ୍ଜିତ ମହାନ୍ତିଙ୍କ ପରାମର୍ଶ କ୍ରମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ଭୋଟର ପଞ୍ଜୀକରଣ କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ର ନେତା ତଥା ଜିଲ୍ଲା ଉପସଭାପତି ସୁମିତ ପଟେଲ, ଜିଲ୍ଲା ସମ୍ପାଦକ ଚୁମନ ପ୍ରଧାନ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ଆବାହକ ଆର୍ଜନ ବହିଦାର ଓ କୁଚିଣ୍ଡା ମହାବିଦ୍ୟାଳୟ କ୍ୟାମ୍ପସ କମିଟିର ସଦସ୍ୟମାନେ ନେତୃତ୍ୱ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ବିଜେଡି ଯୁବଛାତ୍ର ପର୍ଯ୍ୟବେକ୍ଷକ ତଥା ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଜୁ ଛାତ୍ର ଜନତା ଦଳ ଶ୍ରୀ ରାଜେଶ ରାଜ ସ୍ୱାଇଁ, ସମ୍ବଲପୁର ଜିଲ୍ଲା ଜୋନ୍ ସଭାପତି ଶ୍ରୀ ମିଲନ ହୋତା ତଥା କୁଚିଣ୍ଡା ଟାଉନ ସଭାପତି ଅଭିଲାଷ ଅଗ୍ରୱାଲଙ୍କୁ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ଟାଉନ ସଭାପତି ଅଭିଲାଷ ଅଗ୍ରୱାଲ ଓ ଜିଲ୍ଲା ସଭାପତି ଶୁଭ୍ରାଂଶୁ ପାଢ଼ୀ ଆଦି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନବନୀତ ଜେନା, ସୁମିତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଞ୍ଜୀବ ବାଗ, ରୋଶନ ସାହୁ, ବରଦା ପ୍ରସାଦ ମହାପାତ୍ର, କରନ, ପ୍ରିୟାଂଶୁ, ବନ୍ଦନା ବେହେରା, ହେଲିନା ନାୟକ ଆଦି ସହଯୋଗ କରିଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।